ଆଜି ଆମେ ଛୁଆମାନେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ତୁମେ ସବୁ ଜାଣିଥିବ କି ସ୍ୱାସ୍ଥ୍ୟ କାହାକୁ କହିବା? ଯେତେବେଳେ ତୁମ ଦେହ ଭଲ ଥିବ ଓ ତୁମେ ନିଜ ହାତ ଗୋଡ଼ ଭଲ ଭାବରେ ଚଲେଇ ପାରୁଥିବ, ବିନା ମେଡ଼ିସିନ ଖାଇ ବା ବିନା ଔଷଧ ଖାଇ ତୁମେ ରହିପାରୁଥିବ, ତାକୁ କହିବା ଭଲ ସ୍ୱାସ୍ଥ୍ୟ। ଆଉ ଯାହା ବିନା ଔଷଧ ଖାଇ ରହୁଥିବା ଲୋକକୁ ଆମେ କ'ଣ ବା ନିରୋଗୀ, ଯାହାର କିଛି ରୋଗ ନାହିଁ। ତ ଚାଲ ଆଜି ତାହେଲେ ଆମେ ଦେଖିବା କ'ଣ ସ୍ୱାସ୍ଥ୍ୟ ଓ ରୋଗରେ କ'ଣ କ'ଣ ଆସୁଛି, କେତେ ପ୍ରକାର ରୋଗ ଆସେ ଆଉ ତାହା କ'ଣ କ'ଣ ଦେଖିବା ଆମେ, ତାହା କ'ଣ କ'ଣ। ଏଇ ଯେଉଁ ଆମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିଲେ ତାହା କ'ଣ କ'ଣ, ଚାଲନ୍ତୁ ଦେଖିବା। ଦେଖ, ପ୍ରଥମେ ଆସିଲା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କାହାକୁ କହିବା? ଯାହା କେତେବେଳେ ଛୁଇଁଲେ ଯାହା ଫେଲିବ ବା ଅନ୍ୟମାନଙ୍କୁ ଯାହା ହେବ, ଆଉ ଯାହା ନ ଛୁଇଁଲେ ବି ହେବ, ତାକୁ ସଂକ୍ରାମକ ରୋଗ କହିବା। ଯେମିତି ଆମର ଜଳରେ ଆମେ ପାଣି ପିଉଛୁ, ପାଣି ପିଇଲେ ସେଠି ଯେଉଁ କୀଟାଣୁ ଥିବ ତାହା ଆମକୁ ବହୁତ ପ୍ରକାର ରୋଗ ଦେଇଥିବ, ଡାଇରିଆ ରୋଗ। ତ ତାପରେ ଆମେ ଯିବା କ'ଣ ନା ବିନା ଛୁଇଁବାରେ। ଯେତେବେଳେ ଆମେ କିଛି ଛିଙ୍କୁ, ଛିଙ୍କିଲେ ଆମ ଦେହରୁ ଯେଉଁ କୀଟାଣୁ ଥିବ ଥଣ୍ଡା ସମୟରେ ସେ କୀଟାଣୁ ବାୟୁମଣ୍ଡଳରେ ଯାଇ ଅନ୍ୟ ଦେହକୁ ଯାଇଥାଏ ଏବଂ ତାକୁ ରୋଗଗ୍ରସ୍ତ କରିଥାଏ। ଏହିପରି ଭାବରେ ଆମେ ଆଜି ଜାଣିଲେ ସଂକ୍ରାମକ ରୋଗ ମାନେ କ'ଣ ବୋଲି। ବୁଝିଲେ ଛୁଆମାନେ? ନେକ୍ସଟ ଆମେ ଯିବା ସଂକ୍ରାମକ ରୋଗ ଜଳବାୟୁ ସ୍ପର୍ଶ ଦ୍ୱାରା ହୋଇଥାଏ, ଯାହା ଆମେ ଆପଣଙ୍କୁ ବତେଇଲୁ। ଆଉ କ'ଣ ହେଇଥାଏ? ଖାଦ୍ୟ ବା କୀଟପତଙ୍ଗ ଦ୍ୱାରା, ଯାହା ଯେମିତି କିଏ ଥଣ୍ଡା ହୋଇଥିବା ଲୋକକୁ ଯଦି ସେ କିଛି ଖାଇବା ଜିନିଷ ଛାଡ଼ି ଦେଇଥାଏ ଆଉ ଅନ୍ୟ ଜଣେ ଯଦି ତାକୁ ଖାଇବ ତାହେଲେ ତାକୁ ମଧ୍ୟ ଥଣ୍ଡା ହେବ। କୀଟପତଙ୍ଗ ମାଛି, ମଶା ବା ଏମିତି ଛୋଟ ଛୋଟ ଜୀବାଣୁ ଯିଏ ଖାଦ୍ୟ ଉପରେ, ଖରାପ ଖାଦ୍ୟ ଉପରେ ବସି ଅନ୍ୟର ଭଲ ଖାଇବାରେ ବସିଲେ ତାହା ବିଷଯୁକ୍ତ ହୋଇଥାଏ ବା ରୋଗ ମୁକ୍ତ ହୋଇପାରେ ନାହିଁ, ଯାହାଫଳରେ ଆମର ଖାଦ୍ୟ କୀଟପତଙ୍ଗ ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ବ୍ୟକ୍ତିକୁ ଅସୁସ୍ଥ କରିଥାଏ। ଏବେ ଆମେ ନେକ୍ସଟକୁ ଯିବା। ତ ଆଜି ଆମେ ଜାଣିପାରିଲେ କି ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ କ'ଣ କ'ଣ। ଏବେ ଆମେ ପ୍ରତ୍ୟେକ ଜିନିଷ ଖାଇଲା ପୂର୍ବରୁ ଦେଖିବା ସେଠି ମାଛି ମଶା ବସୁନାହିଁ, ଯେଉଁ ଖାଇବା ଆମେ ଖାଉଛୁ ତାହା ଭଲ ସୁସ୍ଥ ପାଣିରେ ବନା ହୋଇଛି ତ। ଏପରି ସବୁ ଦେଖି ସାରିଲା ପରେ ହିଁ ଆମେ ନିଜର ସ୍ୱାସ୍ଥ୍ୟକୁ ନିଜେ ହିଁ ଯତ୍ନ କରିବା। ଆଗାମୀ ଅଧ୍ୟାୟରେ ଆଉ ଦେଖିବା ରୋଗକୁ ଯେପରି ବ୍ୟାପିବାକୁ ବେଶୀ ନହେବ ତାର ପ୍ରତିରୋଧକ ଉପାୟ।